ହ୍ୟାଲୋ, ହାଏ, ନମସ୍ତେ। ମୁଁ ଅବିତା, ଆପଣମାନଙ୍କୁ welcome କରୁଛି ଏକେ ଫ୍ୟାମିଲି ବ୍ଲଗ୍ସକୁ। ମୋ ଗେଟଅପ୍ରୁ ଆପଣମାନେ କ'ଣ ଭାବୁଥିବେ ମୁଁ ଜାଣିନି, କିନ୍ତୁ ଆଜି ଗୋଟେ ଅଛି ଅଡ଼ିସନ୍, ଯେଉଁଟାକି ଓଡ଼ିଶା ଫ୍ୟାସନ୍ କାର୍ନିଭାଲ୍। ତ ଚାଲନ୍ତୁ, ଏବେ ଆମ ସହିତ ବେଶୀ କିଛି କହୁନି। ତ ଯଦି ଆମର ବ୍ଲଗ୍ଟା ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତାପରେ ବେଲ୍ ଆଇକନ୍। Thank you.
ଏକାନି ବୋଟ୍ ରୁମ୍।
ଏବେ ଆମେ ତ ପହଞ୍ଚି ଗଲୁଣୁ କେଉଁଠି? ରାଧିକା ଏଜେନ୍ସି ନା? ରାଧିକା agency, second floor, first ନା। ଅଡ଼ିସନ୍ ଆକ୍ଚୁଆଲି ମୋର କିଛି ନଲେଜ୍ ନାହିଁ। ଫାର୍ଷ୍ଟ ଟାଇମ୍ ଗୋଟେ କହିବାକୁ ଗଲେ ବ୍ରହ୍ମପୁର ଭାଷାରେ ଗୋଟେ ଖୁସି, ଗୋଟେ ଖୁସି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ହେବାରେ ନ ହେବାରେ କିଛି ଫରକ ପଡ଼େନି। ଆସିଛୁ ବାସ୍ ଏନ୍ଜୟ କରିବା ପାଇଁ। କ୍ରିସ୍ ଆସିଛି। ତ ଅଡ଼ିସନ୍ ଷ୍ଟାର୍ଟ ହେବାକୁ 11ଟା ବାଜିବ।
ପାଟି କରୁନା।
ଆଚ୍ଛା, your hobbies and interest?
So I have interest on cricket. So I am a sports person. I have played in school in 2019 from Carmel School, and we are the runners. I was the captain in 2018.
Batsman या bowler?
Class କଥା କହୁଛନ୍ତି ହେଲା।
ମୁଁ ଗୋଟେ ମଦର ସହିତ ଗୋଟେ ହାଉସ୍ ୱାଇଫ୍। ମୋର ହବିଜ୍ କହିବାକୁ ଗଲେ ମୋତେ ଡ୍ରଇଂ କରିବାକୁ ଭଲ ଲାଗେ, ମୁଁ ବ୍ଲଗିଂ କରେ, ଆଉ ସବୁ କୁକିଂ ଭଲ କରେ, then travelling, photo shoot, making videos.
Last କୋଉଠି travel?
First marriage ପରେ ଗ୍ୟାଙ୍ଗଟକ୍ ଯାଇଥିଲି।
Last.
Last.
Recently?
Recently Puri.
ଆପଣ କୁକିଂ ବି ଭଲ କରନ୍ତି?
ମୋ ହଜବେଣ୍ଡ। ହାଇ କର, ହାଇ କର, ହାଇ କର। ତ ଏବେ ଆମର ଫାଷ୍ଟ ଅଡ଼ିସନ୍ ସରିଯାଇଛି, ଯେଉଁଟାକି ଇଣ୍ଟ୍ରୋଡକ୍ସନ୍ ଆଉ ଇଣ୍ଟରାକ୍ସନ୍। ତ ଏବେ ହେବ ର୍ୟାମ୍ପ ୱାକ୍, ଯେଉଁଟାକି ମୋତେ ଜଣା ନାହିଁ। ଦେଖନ୍ତୁ ପୁରା ବ୍ଲଗ୍।
କୁଆଡ଼େ ଯାଉଛୁ? ସେ ଚାଲୁଛନ୍ତି, ସେମାନେ ଚାଲୁଛନ୍ତି ତ ପଡ଼ିଯିବ। ଏ ସେମାନେ ଚାଲୁଛନ୍ତି, ତମେ ପିଟି ହେଇଯିବ ତାଙ୍କ ପାଖରେ। ତ ଏମାନେ ଚାଲୁଛନ୍ତି ନା, ଦେଖ, ଅନା ଅନା, ଏପଟେ ଅନା, ଏପଟେ ତ ପିଟି ହେଇଯିବ, ପଡ଼ିଯିବ, ବୁଝିଲ? ଚାଲୁଛନ୍ତି ନା ରାସ୍ତାରେ? ବସ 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 ବସ। ଦିଦି, ସବୁ ଦିଦି ଚାଲିଲା ମାନେ ସିଏ ଛାଡ଼ିବ। ଫଟୋ ଉଠଉଛନ୍ତି, ଫଟୋ ଉଠଉଛନ୍ତି ନା?
ତ ଏବେ ଆମର ଅଡ଼ିସନ୍ ସରିଗଲା, ଏବେ ଆମେ ଯାଉଛୁ ଘରକୁ। କ୍ରିସ୍ ଆମର ଏବେ ଶୋଇପଡ଼ିଛି, ଦେଖନ୍ତୁ। ସାଉଣ୍ଡ ପାଇଁ କିଛି ଆବାଜ ଆସୁନି। ଦେଖିପାରୁଥିବେ, ଏସବୁ ପାର୍ଟିସିପେଣ୍ଟ। ତ ଏବେ ଚାଲିଲୁ ଆମେ ଘରକୁ। ଏବେ କେତେ ବାଜିଲାଣି? ତ ଏବେ ବାଜିଲାଣି 12:30, ଗୋଟେ ପାଖାପାଖି ହେଇଗଲାଣି। ଆଉ ଭାବୁଛୁ ଏବେ ଯିବୁ, ଖାଇକି ଯିବୁ। ତ ଆପଣମାନେ ତ ଦେଖିଲେ, ଫାର୍ଷ୍ଟ ଟାଇମ୍ ପାଇଁ ଟିକେ ତ ଫାର୍ଷ୍ଟ ଟାଇମ୍ ପାଇଁ ହିଁ ଆଜି ଅଡ଼ିସନ୍ ଦେଇଥିଲି। ହେବାରେ ନ ହେବାରେ କିଛି ଫରକ ନାହିଁ, କାରଣ ମୋ ଫ୍ରେଣ୍ଡ କହିଥିଲେ ଆଉ ଫ୍ରେଣ୍ଡ ମୋର ଆଶା କହିଥିଲେ କି ସେ ଅଡ଼ିସନ୍ ବିଷୟରେ। ତ ଭଲ ଲାଗିଲା ଦେଇକି, କିଛି ନୂଆ ଲୋକ ସହିତ ମିଶିଲୁ, ସେଇଟା ହିଁ ଇମ୍ପୋର୍ଟାଣ୍ଟ। ସମସ୍ତେ ହେଇଯିବେ ଏଇଟା ତ କିଛି। ହଁ, ଚାଲ। ତ କ୍ରିସ୍ ତ ଏବେ ଆମର ଶୋଇପଡ଼ିଲା। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ଆଉ ୟାର ନାଁ ହେଉଛି ଓଡ଼ିଶା ଫ୍ୟାସନ୍ କାର୍ନିଭାଲ। ତ ଭାବୁଛି ସିଓର ଭଲ ଲାଗିଥିବ। ଏବେ ମୁଁ ରହୁଛି। Thank you, tata, bye bye.